ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି ଦୋକାନ ଯିବା ପାଇଁ। ଆଉ ମମି କ'ଣ ସବୁ ବାସନ ଦେଲାଣି ସକାଳୁ ଉଠି, ଚାଲ ଦେଖିବା କ'ଣ କରୁଛି ସିଏ। ସକାଳୁ ସକାଳୁ ତାର କାମରେ ଲାଗିଛି। କ'ଣ କରିସାରିଲାଣି? ଆରେ ବା, କୋବି ବଡ଼ା ଆଜି ସକାଳୁ ତିଆରି ହେଇସାରିଲାଣି। ସକାଳୁ 6ଟା ବେଳୁ କୋବି ବଡ଼ା, ପିଆଜି, ଆଉ ଗୋଟେ ଏଇଟା କ'ଣ କରୁଛୁ? ଏଇଟା କ'ଣ?
ଭୁଡ଼ୁଙ୍ଗ ଆଳୁ ପକୁଡ଼ି।
ଭୁଡ଼ୁଙ୍ଗ ଆଳୁ, ପିଆଜ, ଭୁଡ଼ୁଙ୍ଗ ଆଳୁ ପକୁଡ଼ି ହେଉଛି ତ। ଆଉ କ'ଣ ବନେଇଛି ସକାଳୁ ଉଠି? ଆଜି ବଡ଼ି କାମ ନାହିଁ। ସକାଳୁ ଉଠିକି ଏସବୁ ଜିନିଷ ସବୁ ତିଆରି ହେଇସାରିଲାଣି। ମିଟୁକୁ ଟିକେ ଦେଇଦେବା। ମିଟୁ ଟିକେ, ମିଟୁ ଖାଇବ ଟିକେ। ମିଟୁ କାଇଁ? ମିଟୁ, ମିଟୁ ଆଣ। ମିଟୁ ଏଇନା ବାହାର ଖାଇବ। ନେ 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 ନେ, ଖାଇଦେ। ନେ ନେ, ଖାଇଦେ, ଖାଇ ନେ। ଥାଉ, ଛାଡ଼।
କାଢ଼ିନି ଉପର ଛିନା ଗୁଡ଼ାକ ନ କାଢ଼ିକି ଦିଏନି। ମାଗୁଛି ଏଠି କ'ଣ?
ନେ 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 ମିଟୁ, ନେ ନେବେ, ନେ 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 ନେ, ନଉନୁ, ଭୋକ ନାଗିନି କି? ଏ ନେ। ହୁଁ, ନେ, ଖାଇବ ସେ। ଏବେ ସେ ଛିଡ଼େଇକି ଖାଇବ। ଖାଇଦେ। ସକାଳୁ ସକାଳୁ ସବୁ ରେଡ଼ି ହେଇସାରିଲାଣି। ଏତିକି ଆଜି ଏଇ ମନ ହେଇଛି, ସେନା ସବୁ ବନେଇ ଦେଇଛି, ଆରମ୍ଭ କରିଦେଇଛି। ଆଉ ବାକି ଯିବା, ଖାଇଦେବା, ଖାଇଦେଇକି ଯିବା। ଏଇ ଲାଇଟ୍ଟା ଦଉନ, ଅନ୍ଧାର ହେଉଛି। ସଉଦା ବନେଇ ଦେଇଛି, ସଉଦା ବାହାର କରିବା, ଯିବା। ବାପା ଉଠି ନାହାନ୍ତି। ଖାଇଦେବା, ଖାଇଦେଇକି ଯିବା। ଆଉ ଗାଧୁଆ ସରିଲା, ପୂଜା ବି ସରିଲା। ମୁଢ଼ି ଦୁଇଟା ଖାଇଲି, ଆଣିଥିଲି ଜଳଖିଆ ଚପ୍ ବଡ଼ା, ମୁଢ଼ି ଦୁଇଟା ଖାଇଦେଲି। ଆଉ ଏକାଥରେ ଦ୍ୱିପହରୁ ଗଲେ ଘରେ କ'ଣ ଖାଇବା ହେଇଛି ଦେଖିବା। ଆଉ ଦୋକାନରେ ବସିଛି। ଗରମ ବି ଟିକେ ଆଜି ପ୍ରବଳ କରୁଛୁ। ଆଉ ଖରା ଖରା ବହୁତ ହେଇଛି ଆଜି। ଆଜି ପ୍ରଥମ ଟାଇମ୍ ଜଣାପଡ଼ୁଛି ଝାଳ ବୋହିଲା ଭଳିଆ ଦେହରୁ। ତାପରେ ଆମ ଗାଁରେ ବି ଆଜି ଯାତ୍ରା ଅଛି ହୋଲି ପାଇଁ। ଆମର ପୁଡ଼ାଶୁଳ ଯାତ୍ରା ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେଉଛି। ସନ୍ଧ୍ୟାବେଳେ ଗଲେ କିଛି ଝଲକ ଦେଖେଇବି ଆପଣଙ୍କୁ। ବାକି ଯିବା ଦ୍ୱିପହରେ ଘରକୁ ଗଲେ, ଘରକୁ ଗଲେ ଖାଇବାରେ କ'ଣ ହେଇଛି ଘରେ ଦେଖେଇବି। ଆଉ ଧୂପ ଟିକେ ନେବା ପାଇଁ ପଳେଇ ଆସିଛି ଧୂପ ଫ୍ୟାକ୍ଟ୍ରିକୁ। ଦେଖାଉଛି ଧୂପ ଫ୍ୟାକ୍ଟ୍ରି ଆମର। ଏଇଟା ହେଲା ଧୂପ ଫ୍ୟାକ୍ଟ୍ରି। ହାତ ଯୋଡ଼ିକି କହୁଛି। ଏଥର ଧୂପ ଫ୍ୟାକ୍ଟ୍ରି। ଆଜି ଖାଇବାରେ ଗରମ ଭାତ, ବିଲାତି ଆଳୁ ଝୋଳ, ବନ୍ଧାକୋବି ଘାଣ୍ଟ, ଆଚାର। ବାପା ତାଙ୍କର ରୁଟି ଖାଉଛନ୍ତି, ରୁଟି, କୋବି ଘାଣ୍ଟ ଆଉ ପିଆଜ। ଆସିଲି, ଖେଳ ହବ, ପିଲାମାନେ ବି ପହଞ୍ଚିଗଲେଣି। ଆଜି ଟିକେ ପାଗ କୁହୁଡ଼ିଆ କରିଛି। ସବୁ ପିଲା ପହଞ୍ଚିଗଲେ। ଏଠି ଅଧେ ପିଲା, ଏଠି ଅଧେ, ସେଠି ଜଣେ, ଏଠି ଜଣେ, ସବୁ ଫିଲ୍ଡ ଚାରିପଡ଼ିଆ ବସିଯାଇଛନ୍ତି ଆସିକି। ଆଉ ସେଠି ଜଣେ ଆସୁଛି ଦେଖ।
ଆସୁଛନ୍ତି, ଆରମ୍ଭ ହେବ ଖେଳ। ଖେଳ ସରିଲା, ଖେଳ ସାରିକି ଦୋକାନ ପଳେଇ ଆସିଲି। ଭଲ ଖେଳ ହେଲା, ଆମେ ଜିତିଗଲୁ। ଦୋକାନ ପଳେଇ ଆସିଲି, ଦୋକାନରେ ଅଛି, ବସିଛି। ବାକି ଆଉ ତ ଆଜି କିଛି କେଣେ ଯିବାନି, ଏକାଥରେ ଯିବା ଟିକେ ଯାତ୍ରା ଦେଖିବା, କେମିତି କ'ଣ ଯାତ୍ରା ଆଜି କରୁଛନ୍ତି। ସାଇ ସମ୍ରାଟ ଯାତ୍ରା ଅପେରା ନା ଆଉ କେମିତି କ'ଣ ହେଉଛନ୍ତି, ଏକାଥରେ ଘରକୁ ଯାଇକି ଖାଇକି ଯିବା। ଆଉ ଗଲେ ସେଠି କିଛି ଆପଣଙ୍କୁ ଭ୍ୟୁ ଦେଖେଇବି, ଦେଖିବେ କେମିତି ନାଟ୍ୟ ପରିବେଷଣ କରୁଛନ୍ତି, କେମିତି ଯାତ୍ରା ଚାଲିଛି, ଗଲେ ଜଣାପଡ଼ିବ। ଘରକୁ ପଳେଇ ଆସିଲି ଦୋକାନ ବନ୍ଦ କରିକି। କ'ଣ ରନ୍ଧା ହେଉଛି ଟିକେ ଦେଖିବା ଚାଲନ୍ତୁ, ଦେଖାଉଛି, ତାପରେ ଖାଇବା। ମୁଁ ବିଲାତି ଆଳୁ ପତୁଆ ବସିଛି, ବିଲାତି ଆଳୁ ପତୁଆ ମୁଢ଼ି ଖିଆ ହେବ। କାଲି ଦିବିସା କ'ଣ ଆମର ଅଛି ବୁଢ଼ୀ ମାଆର ବୋଧେ, ସକାଳୁ ବୁଢ଼ୀ ମାଆର ଦିବିସା। ଆଜି ମୁଢ଼ି ଖିଆଯିବ, ବିଲାତି ଆଳୁ ପତୁଆ ବସିଛି, ହେଲେ ଖିଆଯିବ। ଆଉ ଯାତ୍ରା ପାଇଁ ସବୁ ରେଡ଼ି ଚାଲିଛି, ଲୋକ ବି ପହଞ୍ଚିଗଲେଣି। ଦୋକାନ ବି ସବୁ ପଡ଼ିଛି ଦେଖନ୍ତୁ। ହେଲା ଆମର ବାଦାମ ଦୋକାନ। ଆଗ। ଏପଟେ ଠାକୁରଙ୍କ ବସିବା ପାଇଁ ସାଇଜ। ଏଠି ସବୁ ବିମାନ ଆସି ରହିବ। ଏଠି ଯାତ୍ରା ଆଉ ବହୁତ ଦୋକାନ ବି ପଡ଼ିଛି। ଏପଟେ ଥଣ୍ଡା ଗାଡ଼ି। ଅପେରା ସାଇ ସମ୍ରାଟ। ଲୋକ ବସିଗଲେଣି। ବାକି ଯାତ୍ରା ଦେଖିଲା ବେଳେ କଥା ହବା ଆଉ। ସୁନ୍ଦର ତୋରଣ ସବୁ ସଜା ହେଇଛି ଦେଖ।
କୁମ୍ଭ ମେଳାରେ ଲଗାତାର 7 ଦିନ ଧରି ହେଉଥିବା ନାଟକ ଆଜି ଆସନ୍ତୁ ଦେଖିବା। ଆଜି ପୁରା ଯାତ୍ରା ପଡ଼ିଆରେ।
ସୁନ୍ଦର ତୋରଣ ସଜା ହେଇଛି।
ଲବହର୍ଷଣ କରି ପାରିବାରିକ ନାଟକ।
ଏଇଟା ହେଉଛି ଗେଟ୍। ଭଲ ତୋରଣ ସଜେଇଛନ୍ତି। ସବୁ ବିମାନ ଯାଉଛୁ, ଠାକୁରଙ୍କ ବିମାନ। ଗାଁ ସବୁ ବୁଲା ହଉଛି। ଏ ଗାଁ ବୁଲିକି ଯାଇକି ବସି ସାରିଲା ପରେ ତାପରେ ଯାଇକି ଯାତ୍ରା ଆରମ୍ଭ ହବ। ଏଠି ବିମାନ ସବୁ। ଯାତ୍ରା ପହଞ୍ଚିଗଲେ।
ତମେ ଏମିତି ସବୁ ଝଗଡ଼ା
ଏ ସବୁ ଆମ ବିମାନ ଦେଖନ୍ତୁ, ବିମାନରେ ସବୁ ଠାକୁର
ତମ ଟୋକାଙ୍କର ଗୁଣ କହିଲେ
ସୁନ୍ଦର ସଜେଇଛନ୍ତି ଠାକୁର ମାନେ ସବୁ।
ପାଉଛ ବୋଲି କହୁଛ, ତମକୁ ମୋ ଚଏସ୍ ନାହିଁ, ମୁଁ ଆଉ ଦି ଜଣଙ୍କୁ କଥା
ମାନେ ମୁଁ ତମର ପସନ୍ଦ?
ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ସବୁ ବିମାନରେ ଠାକୁର ପୁରା ହସ ହସ ମୁହଁରେ ଅଛନ୍ତି।
ମତେ ରିଜେକ୍ଟ କରୁଛ, ତାହେଲେ ମୋ ଭଳିଆ ଟୋକା ଯେତେବେଳେ ପାଇବନି, ବୁଢା ପାଇବ, ବୁଢା। ତମ ବିନା
ସୁନ୍ଦର ଲାଇଟ୍ ମାନ ସବୁ ବି ଖଞ୍ଜା ହେଇଛି ବିମାନରେ।
କରିସାରିଲେଣି। ତମ ପଛରେ ଆଉ ଦି ଜଣ କିଏ କହିଲ? ଇଏ ସାଧୁ ମାଷ୍ଟର ଓର ଏଟା ତମର ବୁଢା ମାନେ ମିଳିବ, ମୋ ଭଳିଆ ଟୋକାରେ ମିଳିଗଲା। ମୁଁ ତମ ଅଫିସ ଦେଲି। ତମ ବିନା ମୋର ପରିସ୍ଥିତି କଣ ବୁଝିପାରୁଛ? ତମ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୁଁ ପାଗଳ ହେଇଯାଉଛି। କାହିଁ କହିଲ?
କେତେ ଲୋକ ଦେଖନ୍ତୁ ଖାଲି, ଓପନ ପ୍ୟାଣ୍ଡେଲ। ଯାତ୍ରା ଆରମ୍ଭ ହେଲାଣି। ରେକର୍ଡ ଡ୍ୟାନ୍ସ ଆରମ୍ଭ ହେଇଗଲା ଦେଖନ୍ତୁ। ପୁରା ହଟିବା ଧ୍ୟାନ।
ପୁରୀ ବାଜା ବାଜେ ନନିର ଅଣ୍ଟା ହଲେ ଦାଏଁ ବାଏଁ, ନନି ଝୁମି ଝୁମି ନାଚି ଦେସି, ତାର ନଖରା ଲାଗ୍ସି ହାୟ ପାଏ।
ବହୁତ ଲୋକ।
ସମ୍ବଲପୁରୀ ବାଜା ବାଜେ, ନନିର ଅଣ୍ଟା ହଲେ ଦାଏଁ ବାଏଁ, ନନି ଝୁମି ଝୁମି ନାଚି ଦେସି, ତାର ନଖରା ଲାଗ୍ସି ହାୟ ପାଏ।
ଆସିଛନ୍ତି, ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ।
ହଉ, ମୁଁ ଯାଉଛି।
ମାଧି କୁଆଡ଼େ ସବୁ ଗଲେ? ମାଧିଆ ରେ, ଏ ମାଧିଆ!
ବେଶୀ ହେଇଯାଉଛି, କିଛି ହେଇଯାଉଛି ବାପା, କିଛି ହେଇଯାଉଛି ବାପା, ନଉଟି ଗଲି।
ଖରାପ ଭାବିଲ କି?
ତମ ପାଡ଼ ମୋ ପାଇଁ ରଜନୀଗନ୍ଧା। ଜୀବନ ଯାକ ତମକୁ ଯେ
कौन है ये लोग? कहां से आते हैं?
ଯେତେବେଳେ ମୁଁ ଧନ ବୋଲି ଭାବିଛି, ମୁଁ ମରିଗଲେ ତମେ କାଚ ଭାଙ୍ଗିଦବ, ତମେ ମରିଗଲେ ମୁଁ ଖଇ କଉଡ଼ି ପକେଇବି। ଆଧିରେ ମୁଁ ତମକୁ ଖରାପ ଭାବି ପାରିବି। ତମ ପାଡ଼ଟା ଗୋଟେ ଅଦ୍ଭୁତ ପ୍ରକାର ବାସୁଛି। ପୁଣି ପାଣି ଦେଇଛ, ଏତେ କଣ ଛାଡୁଛ ତମେ ଧନ? ପୁଣି ପାଣି ଦଉଛ।
ପଳଉଛି, କଣ କରିବି?
ବାପା କଣ ଖାଇବାକୁ ଦେଇଛି? ଭେରାଇଟି ଦଉଛ।
କୁଆଡ଼େ ଯାଇଥିଲ? ଏଇଠି ଥିଲ ବା? ଏଇଠି ଥିଲ। ତମ ନାଁଟା କଣ ଭୁଲିଗଲି। ମୁଁ ଫ୍ରମ୍ ମାଧବପୁର। ଚୋଟଟା ଲଗାଅ, ସୁନ୍ଦର ଲାଗିବ ଆଉ ପବ୍ଲିକ ଡିମାଣ୍ଡ। ଅଖାଡ଼ା ହେଇଗଲେ ସାର୍। ଅଖାଡ଼ା ହେଇନଥିଲା, ଏବେ ହବ।
ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲନ କରି, ମନକୁ ଚୋରେଇଛି ତୋ ମିଠା କଥା। ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଗୋଲାପି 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 ତୋର ଗାଲ, ପାଗଳ କରିଛି ତୋର କଜଳ ଗାର। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲ ରାଣୀ? ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲ ରାଣୀ? ମନକୁ ଚୋରେଇଛି ତୋର ମିଠା କଥା, ମନକୁ ଚୋରେଇଛି ତୋର ମିଠା କଥା। ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି।
ସେ ଝିଅ ମତେ ସିନ୍ଦୁର ପିନ୍ଧେଇ ବୋଲି ମୁଁ ସ୍ୱପ୍ନ ଦେଖୁଛି। ସେ ଝିଅର ଜୀବନ ସାରା ମୋ ଜୀବନର ମାନେ କିଛି ନାହିଁ। ପାରିବିନି ମୁଁ କୌଣସି ମତେ ସାଇନା ମତରେ ମୁଁ ସିନ୍ଦୁର ପିନ୍ଧେଇ ପାରିବି।
ମାନେ ଆପଣ ଅକରାକୁ ଭଲ ପାଉଛନ୍ତି ମାନେ ମୋ ଭଉଣୀ ମତରେ ସିନ୍ଦୁର ପିନ୍ଧେଇ ପାରିବେ? ମୋ ଭଉଣୀ ସାରା ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହବ? ନାଇଁ ସାର୍, ମୁଁ କହୁଛି ଆପଣ ଏଇଠି ମୋ ଭଉଣୀ ମତରେ ସିନ୍ଦୁର ପିନ୍ଧେଇ, ତା ନହେଲେ ସେ ଝିଅଟାକୁ ମୁଁ ମାରି
ମୁଁ ଡକ୍ଟର ଅମନ ପଟ୍ଟନାୟକ। ତାକୁ ମାରିଦବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁଲେ ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି। ତାକୁ ମାରିଦେବାର ସ୍ୱପ୍ନ ଦେଖିଲେ ତୋ ହାତ ଦିଟା କଟି ମୁଁ ପଙ୍ଗୁ। ତୋ ଭଉଣୀ ମତେ ଯେତିକି ଭଲ ପାଏ, ତାଠାରୁ ହଜାରେ ଗୁଣ ମୁଁ ସେ ଝିଅକୁ ଭଲ ପାଏ। ସେ ଝିଅ ଛଡ଼ା ମୋ ଜୀବନର ମାନେ କିଛି ନାହିଁ। ପାରିବିନି ମୁଁ ସେ ଝିଅ ସହିତ ଅନ୍ୟ କାହା ମତରେ ମୁଁ ସିନ୍ଦୁର ପିନ୍ଧେଇ ପାରିବିନି। I stop it.
Sir, please, ମୋ କଥା ଟିକେ Sir, Sir, please, ମୋ କଥା ଟିକେ।
Get out. Get out. I said I get out.
Sir, please, ମୋ କଥା ଟିକେ ଶୁଣନ୍ତୁ ସାର୍। ଏ ସାଇନା! ଆରେ ତୁ କହ, ଆରେ ଏ ପରିସ୍ଥିତିରେ ମୋର ଉପାୟ କହ?
ତମକୁ କିଛି କରିବାକୁ ପଡିବନି ରଖ। ଯାହା କରିବା କଥା ମୁଁ କରିବି। ସାଇନାକୁ ମୁଁ ସୁଟ୍ କରିଦେବି। ନହେଲେ ଆତ୍ମହତ୍ୟା କରିବି, କିନ୍ତୁ তোমার কাছে আর আসবো না। আসছি।
ରୁହ ରୁହ ଡାକ୍ତର ବାବୁ, ରୁହ। ଏ ତମେ ଆପଣଙ୍କ ଘରେ ଥାଇକି କାହିଁକି ଚାଲି ଯାଉଛ? ତମର କୁଆଡ଼େ ଯିବାର ଆବଶ୍ୟକ ନାହିଁ, ମୁଁ ସବୁ ବନ୍ଦୋବସ୍ତ କରିଦେଇକି ଆସିଛି।
କିନ୍ତୁ ଅଜା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଚାଇନା ମହାନ୍ତି।
ଅଜା।
ମୋ ଚାଲ କେହି ବୁଝି ନ ପାରେ।
ନା ନା, କେହି ନୁହଁ।
ବେ ନାତିଆ।
ଅଜା।
ବେ, ତୁଟା ସିନା ବେକାର ହେଇକି ବୁଲୁଛୁ ବୋଲି ଆଜି ମୋ ନାତୁଣୀ ବୋଉଟା ଘର ଛାଡି ଚାଲିଯିବାକୁ ବସିଛି। ଆଉ ତୁ ଛୁଆଟା ଯଦି ଗୋଟେ ଛୋଟିଆ ମୋଟିଆ ବିଜନେସଟେ କରିଦେତୁ, ତାହେଲେ ମୋ ନାତୁଣୀ ବୋଉ କାହିଁକି ଆଜି ଘର ଛାଡି ଚାଲିଯାଆନ୍ତା?
ବିଜନେସ୍ କରିବା ପାଇଁ ଅନେକ ଟଙ୍କା ଦରକାର। ଆଜିକାଲି ପରିସ୍ଥିତି ଯାହା, 4-5 ଲକ୍ଷ ଟଙ୍କା ଆମକୁ ଦବ କିଏ?
ଏ, ମୁଁ ଦେବି। ତୋ ସ୍ୱାମୀଟା କୁଡ଼ିଆ ବୋଲି ଛୁଆ ପିଲାକୁ ଛାଡି, ଘର ଦ୍ୱାର ଛାଡି ଚାଲିଗଲା। ମୁଁ ଅଜା ବଞ୍ଚି ଥାଉ ଥାଉ ମୋର ଏକ ମାତ୍ର ନାତିଆ ପାଇଁ କଣ ମୁଁ କିଛି କରିପାରିବିନି?
কিন্তু দাদু, তোমার কথা আমাকে বিশ্বাস হয় না।
ହଉ।
অত টাকা তোমার কাছে আসবে কোথায়?
ମୁଁ କାଇଁ ନା ବାହାତି, ମୋ ଚାଲ କେହି ବୁଝି ନ ପାରନ୍ତି।
କେହି ନୁହଁ।
ହଇଆ ନାତୁଣୀ ବାବୁ, ଏ ତମେ ଆପଣ ଭାବିଛ ଏ ଟଙ୍କାଟା ମୋର। ନାଇଁ ମୋ ନାତୁଣୀ ବାବୁ, ଏ ଟଙ୍କାଟା ପରା ତମ ଶ୍ୱଶୁରଙ୍କର। କୋଉ କାଳରୁ ଦିଟା ସେ ଜୀବନ ବୀମା କରିଯାଇଛି। ଏଇ 2-4 ଦିନ ତଳୁ ବାକ୍ସଟା ଅଣ୍ଡାଳୁ ଅଣ୍ଡାଳୁ ଦିଟା ରସିଦ ମୁଁ ପାଇଗଲି। ସେ ରସିଦଟା ଖୋଲିକି ଦେଖିଲା ବେଳକୁ କଣ ରସିଦ ଜାଣିଛ ନା ହୁଅ? ସେ ରସିଦଟା LIC officer ରସିଦ। ସିଧା ତ ସେଟାକୁ ଚାଲିଲି LIC। ଆଉ ଏ LIC officer ମାନେ କଣ କହିଲେ ଜାଣିଛ ନା? ଏ LIC officer ମାନେ କହିଲେ ଏଥିରେ 10 ଲକ୍ଷ ଟଙ୍କା ମିଳିବ। 10 ଲକ୍ଷ ଟଙ୍କା।
ଆରେ, ସେ ତ ନାହାନ୍ତି, ଆମେ ବୀମା ଟଙ୍କା ଉଠେଇବା କେମିତି?
ଏ ନାହାନ୍ତି ମାନେ ସେ ମରିଯାଇଛି ବୋଲି ଆମେ କହିବା। ଶୁଣ ଶୁଣ ଶୁଣ, ଇଏ LICର ଗୋଟେ ନିୟମ ଅଛି। ଯଦି କୌଣସି ବ୍ୟକ୍ତି 10-15 ବର୍ଷ କାଳ ନିଖୋଜ ହେଇଯାଏ, ତାହେଲେ ସେ ମରିଯାଇଛି ବୋଲି ଧରି ନିଆଯାଏ। ଆମେ ସେମିତି ସେ ମରିଯାଇଛି ବୋଲି କହିବା ଆଉ ଟଙ୍କାଟାକୁ ନେଇକି ଫେରିବା।
କିନ୍ତୁ ଅଜା, କଥା
ଯାତ୍ରା ଦେଖା ସରିଲା। ଯାତ୍ରା ଦେଖି ଆସିଲେ, ଆହୁରି ବହୁତ ଅଛି, ବଟ୍ ପଳେଇ ଆସିଲେ, ନିଦ ଲାଗିଲାଣି। ଆଉ ଟୁଲୁ ମୁଁ ଯାଇଥିଲେ, ତେଣୁ ଯାତ୍ରା ସରିଗଲା। ସରିନାହିଁ ତ, ବଟ୍ ଆମେ ପଳେଇ ଆସିଲୁ, ନିଦ ଲାଗିଲା, କାହିଁକିନା ସକାଳୁ ଉଠି କାମ ଅଛି, ଯିବା ପାଇଁ ପଡ଼ିବ। ତ ଭଲ ଲାଗିଲା, ଯାତ୍ରା ଭଲ କରୁଥିଲେ, ଷ୍ଟୋରି ବି ଭଲ ଥିଲା। ବାକି ଭଲ ଲାଗୁଥିଲା ଯାତ୍ରା। ସାଇ ସମ୍ରାଟ ଭଲ ଲାଗୁଥିଲା। ଆଉ ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।